ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତପୁ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ଦେଖିକି ଜାଣିପାରୁଥିବେ, ପୁଣି ସେ ସମୁଦ୍ର କୂଳରେ ମୁଁ ଆସି ପହଞ୍ଚି ଯାଇଛି, କାହିଁକିନା ଆଜି ପିକନିକ୍ ନାହିଁ କି ଗେଟ୍ ଟୁଗେଦର ନାହିଁ। ଆଜି ଆସିଛି ମୁଁ ମାଛ ନେବା ପାଇଁ, କାହିଁକିନା ଟିକେ ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଅଛୁ, ତ ସେଥିପାଇଁ ମାଛ ନହେଲେ ଭାତ ଯିବନି। ତ ସେଥିପାଇଁ ମାଳୁଆ ଯାହାକୁ କହନ୍ତି, ଯେଉଁମାନେ ଡଙ୍ଗାରେ ଯାଆନ୍ତିନି, ସେମିତିଆ ଜାଲ ବସେଇକି ଯେଉଁମାନେ ମାଛ ଧରନ୍ତି, ସେମାନଙ୍କୁ ମାଳୁଆ ବୋଲି କୁହାଯାଏ। ତ ସେମାନଙ୍କ ଅପେକ୍ଷାରେ ବସିଛି ମୁଁ। ତ ଆସିଲା ପରେ ମାଛ ନେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେଉଁ କେଉଁ ମାଛ ଆସୁଛି। ଆଉ ବଡ଼ ମାଛ ଅଧିକ ଥିବ ତ ସତରେ ବହୁତ ଭଲ ଲାଗିବ, କାହିଁକିନା ମୋତେ ବଡ଼ ମାଛ ଭଜା ବହୁତ ଭଲ ଲାଗେ। କାହିଁକିନା ଦେଶୀ ମାଛ ଏତେ ମୋତେ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ସମୁଦ୍ରୀ ମାଛ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେଉଁ ବଡ଼ ବଡ଼ ମାଛ ଅଛି କି ଛୋଟ ଛୋଟ ମାଛ ଅଛି, ଦେଖିବା ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମାଳରୁ ଅଲରେଡ଼ି ମାଛ ଆଣିଛନ୍ତି। ମାଛ ଅଲରେଡ଼ି ବିକ୍ରି ସରିଲାଣି। କି ମାଛ ଏଗୁଡ଼ା?
ତୁଆଡ଼ି ମାଛ, ତୁଆଡ଼ି।
ତୁଆଡ଼ି, ଆଉ ଗୋଟେ ସେଇଟା ଗାହାଣୀ।
ଗାହାଣୀ, ମାଛ ଫ୍ରେଶ ମାଛ। ଏଇ ତୁଆଡ଼ି ଯଦି ମିଳେ, ଏଗୁଡ଼ା ଭଲ ମାଛ, କିନ୍ତୁ ସେ କାଦୁଆ ଲାଗେ ତୁଆଡ଼ି।
ମଉସାଙ୍କ ବୟସ ଦେଖି ଆପଣ ଜାଣିପାରୁଥିବେ କେତେ। ମଉସା, ତମ ଏଜ୍ କେତେ?
ସେ କହିପାରିବେନି କାଲ ଟିକେ।
ହଁ, ତାହେଲେ ତ ସୁବିଧା ହବ, ଭଲସେ କହିତେ।
70 ବର୍ଷ, 60 ବର୍ଷ।
ହେ ନା, 60 ବର୍ଷ ଅଧିକା ହବ ମଉସାଙ୍କର।
କିଛି ହବନି। ଏ କୁହୁଡ଼ି ଆସୁଛି।
ଏଇଟା ଅଛି।
ଡାକ ନା ଯୋଉ ସମୟରେ ଡାକ ଯୋଉ।
କେତେବେଳେ ଯାଆନ୍ତି ଧରିବା ପାଇଁ?
ଯେତେ ପଶି ବସିଛି ପରା। ଏଇ ଆଲୋ ବଇଛି ଜାଲ ନା।
କାଇଁ?
କଥା ହେଇଛି।
ଏଇ ଯେ ବାଡ଼ ବେଢ଼ା ରଙ୍ଗ ଦେଖାଯାଉଛି।
ଏଇଟା ବସିଛି ପରା। ବଡ଼ିଆ ବସ୍ତ। ଖେରଗର ଫେବୃଆରୀ 17, 18, 19। ଗୋଟେ ଯାତ୍ରା ଦେଖି, ଗୋଟେ ଖେଳ ଦେଖିବା ଆଉ।
ତ ଫ୍ରେଣ୍ଡସ୍, ଆମେ ମାଛ ନେବା ପାଇଁ ଆସିଛୁ। ତ ଆସୁଛନ୍ତି ଅଲରେଡ଼ି, ମାଛ ଆଣିଲେ ନେଇକି ଯିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସମୁଦ୍ରରୁ ଆସିଲାଣି ମାଳୁଆଙ୍କ ମାଛ। ନେବା ପାଇଁ ବି ବହୁତ ଭିଡ଼। ତ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ଯେ କିଲୋ ଦାରିଆ ନୁହେଁ, ଏଠି ନିଲାମ ଆକାରରେ ମାଛ ନିଆଯାଏ।
ରହ, ମତେ ସେ ଶୁଣୁ, ସେ ଭୁଲଉଛୁ ପୁରା।
700 କଲାକୁ ଫେର ତାର କହୁଛି 800, 900 କଲା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମାଛ ଅଲରେଡ଼ି ମାଳୁଆ ମାନେ ନେଇ ଆସି ପହଞ୍ଚି ଯାଇଛନ୍ତି। କେମିତି ଭିଡ଼ ଲାଗିଯାଇଛି ଆପଣ ଦେଖନ୍ତୁ।
ଚିଙ୍ଗଡ଼ି କେତେ ଜାଲଟା ପକେଇ ନା ହବ?
ଖାଲି ଜାଲଟା ବେଲେ ଦୌଡୁଛି, ଖାଲି ଜାଲଟା।
ଛାନିଆ ହବନି, ଛାନିଆ ହବନି।
ଚିଙ୍ଗଡ଼ି ଅଲଗା ବିକେ।
ମାଛ କିଛି ନାହିଁ, ତରକାରୀ ଖିଆ ମାନେ ନବ 6-7 ଜଣ ଲୋକ ଆଇଛ ଆଉ।
ନା, ବଥା ହଉଛି, ଆଜି ଖୋଲି ପକେଇଛି। ଭଲ ହେବେ, ଆହୁରି 15 ଦିନ ଭଲ ହେଇତେ।
ବଥା କେଡ଼େ ନାହିଁ, ବିନ୍ଧା ବିନ୍ଧି ନାହିଁ।
ତିନି ଜାଲଟା ବି ଏତିକି କାଟିବ, ତିନି ଜାଲଟା।
ସେଇଟା ଥାଉ, ସେଇଟା ଥାଉ, ସେଇଟା ଥାଉ। ଏଇଟାର ବାଛିବ ସେଇଟାକୁ, ଏଇଟା ଏଇଟାର ବାଛିବ ସେଇଟାକୁ।
ଆଉ ପତା କାଢ଼ିବା, ପତା କାଢ଼ିବା। ତିନି ଜାଲଟା ବି ଏତିକି କାଟିଛେ।
ତମରଟା କର ମାଳ।
ତୁ ନେବା।
ନାଳୁଆ ନାଳୁଆ ଗୁଡ଼ା କିସ ଗୁଡ଼ା?
ନା ନା ନା, ସେ ନେଇଯିବ ଏଠି ବାହାରେ ଭାଗ କରି ଏଠିକି ନାଳିଆ। ନା ନା ନା।
ସେଇ ରକମ ବାଛିବ କିସ?
ହଉ, ଆଉ ତାପରେ ତ ତରକାରୀ ଖାଅ।
ଖାଲି ତ ଦାରୁ।
ଦାରୁ।
କେଞ୍ଚ କାଇ? ସେ କେଞ୍ଚ କେତେଟା ଅଛି ଦିଅ, ମୁଁ ଭାଜି ଦେବି କେତେ।
ମାଙ୍ଗୁର ଏ ବଡ କେଞ୍ଚ ଗୁଡ଼ା ନେଉନୁ।
ଖାଇବେ?
ଏଇ ଗୁଡ଼ାକ।
ଖାଇ ଏ ବେଙ୍ଗ ନା? ବେଙ୍ଗ ତ ବଢିଆ, ତାକୁ ତ ପତୁଆ ହବ।
କଦଳୀ ପତ୍ର ମୁଢି ଖାଲି ପୋଡ଼ା ହବ।
ହଁ, ହ୍ୟାଲୋ।
ବେପାରୀ ବାଛୁନାହିଁ, ବେପାରୀ ନବ ବୋଲି ବାଛିଲାଣି ତ କଣ୍ଟିଆ ବି ମାରିଦେଇଛି। ତା ସେଟାର ଇଞ୍ଜେକ୍ସନ ଗୋଟେ ନାଇବ 150 ଟଙ୍କା ଯିବ। ତାର ତ ଚଇତା ତାର ତ ବେହେରା ନାଗ ବେହେରା।
ବେପାରୀଙ୍କ ହାତରେ ବାଜିଲା କଣ୍ଟା, କଣ୍ଟିଆ କଣ୍ଟା।
ସବୁ ଥଳିଆ ଆଣିଛନ୍ତି, ଯୋଉ ମଣିଷ ଗୋଟେ ଗୋଟେ ପୁରୀ ଥଳିଆ ଆଣିକି। ବା ମୁଁ ଆଇଥିଲି ଗୋଟେ 150 ଟଙ୍କାର ଗୋଟେ ସେ 20 କିଲୋ ଶିଳା ଗାଡ଼ିରେ ନେଇଥାନ୍ତି, ଶୁଖୁଆ କରିକି ନେଇଥାନ୍ତି ବାହାରକୁ।
ଆଖି ନିଅନ୍ତୁ।
ଆଖି ଶୁଖୁଆ କରିକି।
ଏଇ ପଡ଼ିଛି ଜେରା ଦେଖାଯାଉଛି।
ନେଇକି ସାଣା ବି କେତେ
କିଛି ଦବା ଖାଲି କୁକୁର ଆମେ 6 ଜଣ ହେଇଛେ, ସେ ଆଉ 4 ଜଣ।
ତାପରେ ଷ୍ଟାର୍ଟ ହେଲା ନିଲାମି।
କେଞ୍ଚ ନାହିଁ, ଦିଟା ଦିଟା ତିନିଟା ତିନିଟା ତିନିଟା।
ରେଟ୍ରେ ଯାଏ ନା କିସ? କେଞ୍ଚ କ'ଣ ମାଛ ଏଟା ଗୋଟେ?
ହଁ, ମାଛ ଗୋଟେ।
କେତେ କହୁନୁ?
200 କର, 200 କର, ଡାଇରେକ୍ଟ 200 କର।
ମୋର ଇଏ ମୋର ଭାଇ ଭାଇ କେତେ କହ ଭାଇ?
250।
ଚିଙ୍ଗୁଡ଼ି ଗୁଡ଼ା ଅଛି ନା?
ର ସେ ନବ, ସେ ହାତ ମାରିଲାଣି, ତା କଣ୍ଟିଆ ହୁଡ଼େ ଦେଇ।
300 କର।
ଏଇ
କଣ୍ଟିଆ।
300 ହେଲା ବେ।
କେତେ ଗଲା? 300?
300 ହେଲା କହ। କହ ଭାଇ। କହୁନୁ। ସିଏ ଆଉ କହିବ।
ସେ ଚିଙ୍ଗୁଡ଼ି ଅଛି ଆଉ ଇଏ ଅଛି।
କହିବ ଜାଲଟା ସହ ନେଇକି ପଳେଇବ। ହେଇ ଦେଖ ଭାଇ, ହେଇ ଦେଖ।
ଚିଙ୍ଗୁଡ଼ି କଇନାଡିଆ କଣ୍ଟିଆ।
ଦେଖିଲା ଆଉ ନେଇଯିବ ସାଙ୍ଗେ କହି ଢାଳି।
ହାତର କଣ୍ଟିଆ ଗୋଳି।
ସେଇ କଥା କହିଲୁ ପଦେ ହେଲା।
300 ଦେବୁ।
ତୁ 350 ଦେ କଟା।
ନା, 300 ତ କଟାକୁଟି ନାହିଁ।
350।
ଦେ।
ତାର 50 କରିଛି, 50 କାଟି ଦବନି।
ହଁ।
ର ର, କହିବୁ କି ନୁମରାଇ, ର ର।
କେତେ? 350?
350 ହେଇଛି। ଶୁଣିଲ ନା? 300 ଟଙ୍କା ନେଇକି ପହଞ୍ଚିବୁ କାଲିକି। ହଁ, ଚାଲ କାଲି ଯିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ 300 ଟଙ୍କାରେ ଗଲା ଏତିକି ମାଛ। ରେଟ୍ ଯିବେ ନା? ପ୍ରଫିଟ୍ ହେବ ନା?
ମୁଁ ପକେଇବି। ମୋର ପକେଇବା ନା, ମୁଁ କାହାକୁ ପକେଇବି?
ଆଉ ତ ଦେଖିକି ଯିବା।
ଇଏ ନିଲାମ ଧରି।
ଖାଇବା ରଖିନି, ଖାଇବା।
ଏଇଟା ଗୋଟେ ବଡ଼ ମାଛ, କି ମାଛ? କଣ୍ଟିଆ।
ଷ୍ଟ୍ରକ୍ଚର ସିଧାର ନୁହେଁ, ତା ଏପଟୁ କିଛି ବାଟ। ସେଇ ରାମ ପୁଅ କତିରେ।
କହିବନି 250 ନା?
ଗୋବିନ୍ଦ ମତେ କହୁଲା ଯାଇକି ତା
ଅଛି ନା? ଚାଲ, 250 ନାହିଁ କି?
ଜୁନିଆର ବସେ।
ତ ଇଏ ମାଛ 250ରେ ଫାଇନାଲ୍ ହେଇଗଲା। 250 ଟଙ୍କା ଧରିନେ 200 ଟଙ୍କା ଦେବେ। ନେଇ ଚାଲିଲନି, ମୁଁ ଶୁଖୁଆ ବନେଇଥାନ୍ତି, ନହେଲେ ଘର ପାଖରେ ପକେଇ ଦିଅନ୍ତି। ବଡ଼ ବଡ଼ ମାଛ ଥିଲା, ବଡ଼ ବଡ଼ ମାଛ ଥିଲା। 250। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏତିକି ମାଛ ମୁଁ 150 ଟଙ୍କାରେ ନେଲି, କାହିଁକିନା ଲାଷ୍ଟ ଗୋଟେ ମାଳୁଆ ଥିଲେ, ତାଙ୍କ ପାଖରୁ ନେଲି। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି, ମୋତେ ବହୁତ ବହୁତ ପସନ୍ଦ ଲାଗେ ଚିଙ୍ଗୁଡ଼ି, ତ ସେଥିପାଇଁ ଚିଙ୍ଗୁଡ଼ି ନେଲି।
ଜରି ଗୋଟେ କାଲି ମାଛ ନେବେ ଘରକୁ।
ହଁ। ତ ଅଲରେଡ଼ି ମୁଁ ଲୋଡ଼ କରିସାରିଛି ମୋ ଗାଡ଼ିରେ। ମିନିମମ୍ ଏତିକି ତ 3 କିଲୋ ପାଖାପାଖି ହେବ। ତ 3 କିଲୋକୁ 150 ଟଙ୍କାରେ ସତରେ ବହୁତ ଶସ୍ତା ରେଟ୍ରେ ମିଳିଗଲା ମାଛ। ତ ଆପଣ ଚାହିଁଲେ ବି ଏ ଏରିଆକୁ ଆସି ଆପଣ ବି ଏମିତିକା ନିଲାମ ଡାକିକି ନେଇପାରିବେ। ମୁଁ ନିଲାମ ଡାକିଲି।
ନବନି? କାଲି ଲୋକ
ଫ୍ରେଣ୍ଡସ୍, ଆପଣ ତ ଦେଖୁଥିଲେ କେମିତି ନିଲାମ ଚାଲିଛି ମାଛ। ତ ବହୁତ କମ୍ ମାଛ ଆଜି ଆସିଛି, କାହିଁକିନା ମାଛ ଉଠିନି। ମାଳୁଆ ବହୁତ କମ୍ ଲୋକ, ମାଳୁଆ ଯିଏ ଅଛନ୍ତି ସେମାନେ ଯାଇଥିଲେ। ତ ଚାରି ପାଞ୍ଚଟା ମାଳୁଆ ଯାଇଥିଲେ, ତ ଯେତିକି ମାଛ ଆସିଲା ସେତିକି ତ ନିଲାମ ଧରାଗଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଜବରଦସ୍ତ ଲାଗିଛି, ତ ଭଲ ଲାଗିଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବାନି। ମୁଁ ତ ବହୁତ ଭଲରେ ଅଛି, ଆପଣ ବି ବହୁତ ଭଲରେ ଥାନ୍ତେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।